ଜୀବିତ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଜିକାର ଏହି ସୁନ୍ଦର ଅବକାଶ ନିମନ୍ତେ। ଆଉ ଯଦି ଆମେ ଆଜି ପୃଥିବୀକୁ ଅବଲୋକନ କରିବା କିମ୍ବା ଆମେ ଓଡ଼ିଶାକୁ ଅବଲୋକନ କରିବା, କୋଣ ଅନୁକୋଣରେ ପ୍ରଭୁ ମହାନ କାର୍ଯ୍ୟ କରୁଛନ୍ତି। ଆଉ ସେହି କାର୍ଯ୍ୟ ଯଦି ଆମେମାନେ ଅନୁପ୍ରାଣିତ ହେବା, ତେବେ ଆମମାନଙ୍କର ଆତ୍ମିକ ଜୀବନରେ ଆମେ ସାଫଲ୍ୟମଣ୍ଡିତ ହେବା। ମୁଁ ଆଜି ଆପଣମାନଙ୍କୁ ଏହି ପ୍ରକାର ଏକ ବ୍ୟକ୍ତିଙ୍କର ପରିଚୟ କରାଇଦେବା ପାଇଁ ଚାହେଁ, ଯାହାକି ଆମେ ବାଇବଲରେ ଦେଖୁଛୁ ସାଉଲ ଆଉ ସେ ପାଉଲରେ ପରିଣତ ହେଲେ। ଠିକ୍ ସେହି ପ୍ରକାର ପୁରୀ ପାଖ ବ୍ରହ୍ମଗିରିରେ ଆଉ ପ୍ରଭୁ ଏ ପ୍ରକାର ଏକ ବ୍ୟକ୍ତିଙ୍କୁ ଧରିଥିଲେ ଯେ କି ବିଭିନ୍ନ ପ୍ରକାର କର୍ମକାଣ୍ଡ, ବିଭିନ୍ନ ପ୍ରକାର ପୌରାଣିକରେ ପରିପକ୍ୱ ଥିଲେ ମଧ୍ୟ ପ୍ରଭୁ ତାଙ୍କୁ ଆଶ୍ଚର୍ଯ୍ୟ ଭାବେ ଆଉ ଡାକିକି ଆମମାନଙ୍କ ମଧ୍ୟକୁ ଆଣିଛନ୍ତି। ମୁଁ ଆଜି ଆପଣମାନଙ୍କୁ ପରିଚୟ କରିଦେଉଛି ଆଉ ସେଇ ପ୍ରଭୁଙ୍କର ମହାନ ଅଭିଷିକ୍ତ ଦାସ ପଣ୍ଡିତ ଏ କେ ସାମନ୍ତରାୟ।
ଓକେ, ଚାଲ।
ଆରମ୍ଭ କରିବା ମୁଁ। ଏହି ସୁନ୍ଦର ସହଭାଗିତା ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜକୁ ଚାହୁଁ ଚାହୁଁ ଠିକ୍ ଆଉ 6 ବର୍ଷ 5 ମାସ ହେଲା ମୁଁ ଯୀଶୁ ପ୍ରଭୁଙ୍କର ସେବା କାର୍ଯ୍ୟ କିପରି କରି ଆଉ ଚାରିଥର ଜେଲ ଭିତରେ ଥିଲି, ଅନେକ ଥର ଆରେଷ୍ଟ ହୋଇଥିଲି ଏବଂ ତାପରେ ମୁଁ କିଭଳି ଭାବରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରାନ୍ତରେ ସେବା କାର୍ଯ୍ୟ କଲି ଏବଂ ତତ ସଙ୍ଗେ ସଙ୍ଗେ ମୁଁ ଓଡ଼ିଶାର 30ଟା ଜିଲ୍ଲା ମଧ୍ୟରେ ପ୍ରବେଶ କଲା ଭିତରେ ଆଉ ରାଉରକେଲା ସେଇ ସିଟି ଭିତରେ ପହଞ୍ଚିଲି ଏବଂ ମୁଁ ଆପଣମାନଙ୍କର ସ୍ନେହ ଆଉ ପ୍ରେମ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବା ଦ୍ୱାରା ଆଉ ମୋତେ ବହୁତ ଖୁସି ଲାଗୁଛି। ଏହି ସମୟରେ ପ୍ରିୟ ପ୍ରଭୁଙ୍କର ଦାସଗଣମାନେ, ଦାସୀଗଣମାନେ, ଖ୍ରୀଷ୍ଟରେ ଭାଇ ଭଉଣୀମାନେ ସୁଯୋଗ ଦେବାରୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ।
ନମସ୍କାର।
ଖ୍ରୀଷ୍ଟରେ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ବିଷୟ କହିବାକୁ ଯିବି। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ ଏଭଳି ଲେଖାଯାଏ, ଆଉ ଯୀଶୁ ପ୍ରଭୁ ତାଙ୍କର 11ତମ ଶିଷ୍ୟମାନଙ୍କୁ ଡାକି କହିଲେ, ଆଉ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ଯିହୁଦା ପ୍ରଦେଶ ଓ ସମୀରଣ ସାରା ପୃଥିବୀରେ ତୁମ୍ଭେ ମୋର ସାକ୍ଷୀ ହେବ। ଯୀଶୁ ପ୍ରଭୁ କହିଲେ, ହେ ମୋର 11 ଜଣ ଶିଷ୍ୟ, ଆଉ ପେଣ୍ଟିକଷ୍ଟ ପର୍ବଦିନ ତୁମେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସମଗ୍ର ପୃଥିବୀକି ଯିବ, ପାହାଡ଼ ପର୍ବତ ସହର ନଗରକୁ ଯାଇ ତୁମେ ଶିକ୍ଷା ଦେବ ଯେ କାହିଁକି ଖ୍ରୀଷ୍ଟିଆନ ବୋଲି। ସେଥିପାଇଁ ମୁଁ ସେ ବହୁମୂଲ୍ୟ ସାକ୍ଷ୍ୟ ଦେବି, ଯେଉଁଟା ଜ୍ୱଳନ୍ତ ସାକ୍ଷ୍ୟ, ଜୀବନ୍ତ ସାକ୍ଷ୍ୟ, ଯେଉଁ ସାକ୍ଷ୍ୟରେ ଅନେକ ଲୋକ ଆଜି ପରିବର୍ତ୍ତନ ହେଉଛନ୍ତି। ମୁଁ ସେ ବହୁମୂଲ୍ୟ ସାକ୍ଷ୍ୟ ଦେବାକୁ ଯିବି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ସହଭାଗିତା ପାଇଁ। ଆଉ ମୋ ଘର ଏଇ ଓଡ଼ିଶା, ଯେଉଁ ଓଡ଼ିଶା ଉତ୍କଳରେ ଆପଣମାନେ ବାସ କରନ୍ତି, ଯେଉଁଠି ମୁଁ ବାସ କରେ, ଯେଉଁଠି ଅନେକ ଖ୍ରୀଷ୍ଟୀୟ ନେତାମାନଙ୍କୁ ଗଣହତ୍ୟା କରାହେଇଛି, ଆଉ ଯେଉଁ ଓଡ଼ିଶାରେ ବଡ଼ ମନ୍ଦିର ରହିଛି, ଯେଉଁ ମନ୍ଦିର ପାଖକୁ ଅନେକ ଲୋକମାନେ ପୃଥିବୀରୁ ଆସନ୍ତି ପୂଜା କରିବା ପାଇଁ ଏବଂ ଠାକୁରଙ୍କୁ ଦର୍ଶନ କରି ଧନ୍ୟ ହେବା ପାଇଁ। ଆଉ ସେ ହେଉଛି ବଡ଼ ଦାଣ୍ଡ, ମାଥ୍ୟୁଙ୍କ ଭାଷାରେ ଯାହାକୁ ପ୍ରଶସ୍ତର ପଥ ବୋଲି କୁହାଯାଏ, ଯାହାକୁ ବାଇବଲ ବିବ୍ଲିକାଲ ମତରେ ନରକର ପଥ କୁହାଯାଏ, ଯେଉଁଠି ଦୁଇଟା ସିଂହ ଅଛନ୍ତି, ଯାହାକୁ ସିଂହଦ୍ୱାର ବୋଲି କୁହାଯାଏ। ଏବଂ ପିତର ଲେଖନ୍ତି, ସେଇ ଶତ୍ରୁ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଛି ଲୋକମାନଙ୍କୁ ଗ୍ରାସ କରିବା ପାଇଁ। ଆଉ ସେଇ ସିଂହଦ୍ୱାର ପାଖରେ ଆଉ ସମୁଦ୍ର ଅଛି। ସେଇ ସମୁଦ୍ର ପାଖରେ ଆଉ ଶ୍ରୀମକୁନ୍ଦପୁର ଗୋଟିଏ ବ୍ରାହ୍ମଣ ଶାସନ ବ୍ରହ୍ମଗିରିରେ ଅଛି। ସେ ଗାଁରେ 400 ଘର, ଆଉ ସେ ଗାଁ 400 ଘର ମଝିରେ ଆଉ ଅନେକ ମନ୍ଦିର ରହିଛି। ସେ ମନ୍ଦିର ସମ୍ମୁଖରେ ଏକ କୋଠା ଘର ଉପରେ RSS ପାର୍ଟିର ଏକ ବଜରଙ୍ଗବାଲିର ନାଲିଆ ପତାକା ଉଡ଼ୁଥିଲା ଫର ଫର ହୋଇ। ଜନ୍ମ ମୋର ସେହି ଘରେ। ଏବଂ ମୁଁ ଜନ୍ମ ହେଲି 1972 ମସିହାରେ। ଆମେ 5 ଭାଇ ଆଉ 4 ଭଉଣୀ। ମୁଁ ଯେତେବେଳେ ଜନ୍ମଗ୍ରହଣ କଲି, ଘରେ ଆମର ବହୁତ ଖୁସି ହେଲେ, ଆନନ୍ଦିତ ହେଲେ ଏବଂ ସେ ପରିପ୍ରେକ୍ଷୀରେ ମୁଁ ବଢ଼ିବାକୁ ଲାଗିଲି। ସ୍କୁଲ ଗଲି ପାଠ ପଢ଼ିବା ପାଇଁ। ମୁଁ 10 ବର୍ଷ କାଳ ସ୍କୁଲରେ ଅଧ୍ୟୟନ କଲି। ମୋ ଛାତ୍ର ଜୀବନ ବହୁତ ଭଲ ଥିଲା ଏବଂ ମୁଁ 1990 ମସିହାରେ ଦଶମ ଶ୍ରେଣୀ ପାସ୍ କଲି। ତତ ସଙ୍ଗେ ସଙ୍ଗେ ମୁଁ କଲେଜରେ ଆଉ ଅଧ୍ୟୟନ କଲି 5 ବର୍ଷ। ମୋ ଛାତ୍ର ଜୀବନ ବହୁତ ଭଲ ଥିଲା ଆଉ ସମସ୍ତେ ମୋତେ ଭଲ ପାଉଥିଲେ, ସମସ୍ତେ ମୋତେ ପ୍ରେମ କରୁଥିଲେ। ମୁଁ ସେଠି ସଭାପତି ଥରେ ହୋଇଥିଲି। 1995 ମସିହାରେ ମୁଁ କଲେଜ ପାସ୍ କଲା ପରେ ପାଠ ପଢ଼ିବା ପାଇଁ ଗଲି ବିଶ୍ୱବିଦ୍ୟାଳୟ। ପୁରୀରେ ଶ୍ରୀ ଜଗନ୍ନାଥ କର୍ମକାଣ୍ଡ ବିଶ୍ୱବିଦ୍ୟାଳୟ ଅଛି। ମୁଁ ସେଇ ଯେତେବେଳେ ପାଠ ପଢ଼ିଲି କେବଳ ଜ୍ୟୋତିଷଶାସ୍ତ୍ର ଉପରେ, ଯାହାକୁ ଆଷ୍ଟ୍ରୋଲୋଜର ବୋଲି କୁହାଯାଏ, ମୁଁ ତା ଉପରେ କ'ଣ କଲି ନା ପିଜି କଲି। ମୁଁ ଯେତେବେଳେ ପିଜି କରୁଥିଲି ଆଉ ସେତେବେଳେ ସମସ୍ତେ ଖୁସି ହେଉଥିଲେ, ସେତେବେଳେ ସମସ୍ତେ ଆନନ୍ଦିତ ହେଉଥିଲେ, ସେତେବେଳେ ସମସ୍ତେ ଆଉ ମୋ ଉପରେ ଅତ୍ୟନ୍ତ ପ୍ରୀତି ହୋଇ ଆଉ ମୁଁ ଯେଭଳି RSS ପାର୍ଟିରେ ଦାୟିତ୍ୱ ନେବି, ଓଡ଼ିଶାକୁ ଗୋଟେ ଜଗନ୍ନାଥ ମାଟିରେ ପରିଣତି କରିବି, ଅନେକ ଆଶା ମୋର ବିଶ୍ୱାସ ଥିଲା। ଆଉ ସେଥିପାଇଁ କ'ଣ ହେଇଛି, ମୁଁ ଯେତେବେଳେ ପିଜି କରୁଥିଲି ଆଉ ସେ ସଂସ୍କୃତ ଭାଷାରେ, ସେତେବେଳେ ମୋ ମୁଣ୍ଡରେ ଏଭଳି ବାଳ ନଥିଲା, ମୋର ଏଭଳି ଡ୍ରେସ୍ ନଥିଲା, ଏ ବେଲ୍ଟ ମୁଁ ପିନ୍ଧି ପାରୁନଥିଲି। ଆଉ ସେ ସମାଜ ମୋତେ ଏମିତି ପ୍ରକାର ବାନ୍ଧି ପକେଇଥିଲା ଯେ ଆଉ ମୁଁ ସବୁଦିନ ରାତି 3ଟା ବେଳେ ଉଠୁଥିଲି। ମୁଁ ବର୍ଷା ଖରା କିଛି ମାନୁନଥିଲି। ମୁଁ ସବୁଦିନ ଆଉ ରାତିରେ ଉଠି ଗାଧେଇ ଚନ୍ଦନ ସିନ୍ଦୁର ନଡ଼ିଆ କଦଳୀ ଧୂପକାଠି ଆଣୁଥିଲି, ଘଣ୍ଟି ଟିକେ ବଜଉଥିଲି, କାଳେ କେଉଁ ମୂର୍ତ୍ତିମାନେ ଶୋଇଥିବେ, କାଳେ ଅଭିଶାପ ପଳେଇ ଆସିବ। ତାପରେ ଯାଇ ଆଉ ସେ ମୂର୍ତ୍ତିମାନଙ୍କୁ କ'ଣ କରୁଥିଲି, ସବୁ ଟେକିକି ଆଣୁଥିଲି, ବହିକି ଆଣୁଥିଲି, ସମସ୍ତଙ୍କୁ ଗାଧେଇ ଦଉଥିଲି, ତାକୁ ନେଇ ରଖୁଥିଲି ଏବଂ ସେମାନଙ୍କୁ ଚନ୍ଦନ ସିନ୍ଦୁର ଦଉଥିଲି, ଖାଦ୍ୟ ଦଉଥିଲି। ପ୍ରତ୍ୟେକ ମାସରେ ମୁଁ ଲଣ୍ଡା ହେଉଥିଲି। ମୋ ମୁଣ୍ଡରେ ଗୋଟେ ଛେଣ୍ଡି ଓହଳିଥିଲା ଏବଂ ଚନ୍ଦନ ସିନ୍ଦୁର ମାଳି ହେଉଥିଲି, କାନ୍ଧରେ ଥିଲା ଗୋଟେ ପଇତା, ଦେହରେ ଥିଲା ଧଳା ବସ୍ତ୍ର। ସବୁଦିନ ସକାଳେ ମୁଁ ସେ ମୂର୍ତ୍ତିମାନଙ୍କୁ 121 ଥର ଆଉ ପ୍ରଣାମ କରୁଥିଲି। ମୂର୍ତ୍ତି ପୂଜା ବିନା ମୁଁ କୌଣସି କାର୍ଯ୍ୟ କରିପାରୁନଥିଲି। ଆଉ ସେ ମୂର୍ତ୍ତି ପୂଜାରେ ମୁଁ ଅନେକ ଦିନ କଟେଇ ଦେଇଛି। ଆଉ ମୋ ଲକ୍ଷ୍ୟ ଥିଲା କେବଳ ମୂର୍ତ୍ତି ପୂଜା କରିବା। ଆଉ ସେ ମୂର୍ତ୍ତି ପୂଜାରେ ମୁଁ ଅତ୍ୟନ୍ତ ଆସକ୍ତ ହୋଇଯାଇଥିଲି। ଆଉ ସେ ମୂର୍ତ୍ତି ପୂଜାରେ ମୁଁ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲି। ମୁଁ ନିରାମିଷ ଖାଉଥିଲି, ଯୋଗ ସାଧନ କରୁଥିଲି ଓ ସବୁ ଯୋଗ ସାଧନ କରି ଏ ଗୋଡ଼ ଗୁଡ଼ାକୁ ଉପରକୁ ଟେକୁଥିଲି। ଇନ୍ଦ୍ରିୟକୁ ଦମନ କରିବା ପାଇଁ ମୁଁ ନିରାମିଷ ଖାଇଥିଲି ଏବଂ ମୁଁ ଅତ୍ୟନ୍ତ ଗୋଟେ ବ୍ରତ ପାଳନ କରି ଶାନ୍ତିର ସହିତ ସେଠି ଆଉ ରହି ପାଠ ପଢ଼ୁଥିଲି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ସମସ୍ତେ ଆନନ୍ଦରେ ମୋତେ ପ୍ରେମ କରୁଥିଲେ। ଏବଂ ସେ ସମୟରେ ଆଉ କ'ଣ ହେଲା, 1997 ମସିହାରେ ମୁଁ କ'ଣ କଲି ନା ଡିଗ୍ରୀ କୋର୍ସ ସେଇ ଆଷ୍ଟ୍ରୋଲୋଜି ଉପରେ ମୁଁ ପାସ୍ କଲି, ପଣ୍ଡିତ ଉପାଧି ପାଇଲି। ମୋ ନାଁ ହେଇଗଲା ପଣ୍ଡିତ AP Samantaray. ମୁଁ ଯେତେବେଳେ ପାଠ ପଢ଼ି ପାସ୍ କଲି, ଘରକୁ ଚାଲି ଆସିଲି। ଆଉ ଘରେ ସମସ୍ତେ ଖୁସି ହେଲେ, କହିଲେ ଯାହା ହଉ ଆମ ପୁଅ ପଣ୍ଡିତ ଉପାଧି ପାଇଲା। ଆମ ଘରେ ଅତ୍ୟନ୍ତ ଆନନ୍ଦିତ ହେଲା ପରେ ସେମାନେ କହିଲେ ଯେ ତମର ଆଉ ଭଉଣୀ ଗୋଟେ ବାହା ହବ, 3ଟା ଭଉଣୀ ବାହା ହେଇଗଲଣି, ଆଉ ତୁମେ ଚାକିରି ଶୀଘ୍ର କର। ଏସବୁକୁ କହିଲା ଭିତରେ ନା ଏଠି କ'ଣ ହେଇଛି, ଆଉ ମୁଁ ଚାକିରି ହଠାତ୍ ପାଇଲିନି। ମୁଁ ଚାଲିଗଲି କଟକ। କଟକ ନେଲି ଘର ଭଡ଼ା। ଘର ନେଲା ପରେ ମୁଁ ଗୋଟେ ଶୁଆ କିଣିଲି। ତାପରେ ଗଲି ବାଦାମବାଡ଼ି ଷ୍ଟାଣ୍ଡକୁ, ସେଠି ଛେଣ୍ଡିରେ ଗୋଟେ ଫୁଲ ବାନ୍ଧି ଦେଇ ଗୋଟେ ଶୁଆକୁ ରଖି ପାଞ୍ଜିପତ୍ର ସବୁ ନେଇଗଲି। ଆଉ ମୋ ପାଖକୁ ଅନେକ ଲୋକମାନେ ଆସନ୍ତି ଏ ପାଞ୍ଜିପତ୍ର ଦେଖିବା ପାଇଁ, ଡେଉଁରିଆ କିଣିବା ପାଇଁ ଆସିଲେ। ମାସକ ପରେ ମୋର ନାମ ହାଇଲାଇଟ୍ ହେଇଗଲା। ମୁଁ ଆଉ ମଧୁପଟଣାରେ ଭଡ଼ା ନେଇଥିଲି ଲିଙ୍କ ରୋଡ଼ରେ। ମୋ ପାଖକୁ ଅନେକ ପୁଅ ଝିଅ, ଯୁବକ ଯୁବତୀ, ଛାତ୍ର ଛାତ୍ରୀ ସମସ୍ତେ ଆସନ୍ତି। ମୁଁ ଭଲ ପାଞ୍ଜି ଦେଖିପାରେ।
ପଣ୍ଡିତ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା କରୁଛି।
ହଁ।
ଆପଣ ଯୋଉ ପାଞ୍ଜି ଦେଖୁଥିଲେ, ଏହା କ'ଣ ପ୍ରକୃତରେ ସତ୍ୟ ହଉଥିଲା?
ହଁ, ମୁଁ ପାଞ୍ଜି ଯୋଉ ଦେଖୁଥିଲି, ମୁଁ ତ ପିଜି କରିଛି ଆଉ ସେ ଆଷ୍ଟ୍ରୋଲୋଜର ଉପରେ।
ହଁ।
ଆଉ ମୁଁ ଏ ଗ୍ରହ ଗ୍ରହାନ୍ତର ଉପରେ ସବୁ ଡିଗ୍ରୀ କୋର୍ସ କରିଥିଲି। ମାଟି କୋଉଠି, ମାଟି ତଳେ କ'ଣ ଅଛି, କୋଉ ଘରର ମୁହଁ କୁଆଡ଼େ କ'ଣ କରାହବ, ଆଉ କାହାର ଗ୍ରହ ଗ୍ରହାନ୍ତର ପୂଜା କେମିତି କରାହବ, ଆଉ ଡେଉଁରିଆ ଷ୍ଟୋନ୍ ଫୋନ୍ ବହୁତ ବିକୁଥିଲି, ଏ ହାତ ରେଖା ଦେଖୁଥିଲି, କପାଳ ଦେଖୁଥିଲି, ୟା ଉପରେ ଗଣନା କରି କହୁଥିଲି।
ମାନେ ଆପଣଙ୍କ କଥା ଅନୁସାରେ ଏହା କୌଣସି ପ୍ରକାର ସତ୍ୟତା ନାହିଁ?
ସେମିତି ତ କହିଲେ ବାଦନୁବାଦ ପ୍ରସଙ୍ଗ ହେଇଯିବ, କିନ୍ତୁ ମୁଁ ତାକୁ କରୁଥିଲି ମୌଖିକ ଭାବରେ। ଯେହେତୁ ଆମ ଭାରତୀୟ ସଂସ୍କୃତି ଚାଲିଛି ଏଇଟା, ତ ସେଥିପାଇଁ ମୁଁ ଏଇଗୁଡ଼ାକ ମାନେ ଗୋଟେ ବିଦ୍ୟା ଅଧ୍ୟୟନ କଲା ପରେ ଆକୁ ଗୋଟେ ପଇସା ପାଇଁ କରୁଥିଲି। ସେ ସତ ହଉଥିଲା କି ମିଥ୍ୟା ହଉଥିଲା ଏଟା ମୁଁ ଜାଣେନା, କିନ୍ତୁ ମୁଁ ମୋ ବିଦ୍ୟା କାମ କରୁଥିଲି। କେତେକ ମୋତେ ପ୍ରଶଂସା କରୁଥିଲେ, କେତେକ କାମ ହଉଥିଲା ନ ହଉଥିଲା, ସେଥିପାଇଁ ମୁଁ ଦାୟୀ ନୁହଁ। ଯେହେତୁ ମୁଁ ପଢ଼ିଛି, ସେଥିପାଇଁ କବି ଲୋକ ତ, ପଣ୍ଡିତ ଲୋକ ତ, ଯାହା ପାଇଲେ ତା କରି ପକାଏ।
ଆଚ୍ଛା। ତେବେ ଆମେ ଆପଣଙ୍କ କଥାରୁ ଜାଣିବୁ ଯେ ଯେଉଁମାନେ ହାତ ଦେଖନ୍ତି, ଯେଉଁମାନେ କପାଳ ଦେଖନ୍ତି, ଏହାର କୌଣସି ନିଶ୍ଚିନ୍ତତା ନାହିଁ।
ନା, କିଛି ନାହିଁ।
ଧନ୍ୟବାଦ।
ମୁଁ ଆରମ୍ଭ କରୁଛି ମୋର ଆଉ ସାକ୍ଷ୍ୟ ସବୁ।
ଆପଣ କୁହନ୍ତୁ।
ହଁ, ଆଉ ମୁଁ ଯେଉଁ କଟକରେ ରହୁଥିଲି, ମୁଁ ସେ ବିଷୟ ଆପଣମାନଙ୍କୁ କାହିଁକି କହୁଛି, ଏ ବାସ୍ତବ କଥା। ମୁଁ କେମିତି ଅନ୍ଧକାରରେ ଥିଲି ଆଜି ଆପଣମାନଙ୍କୁ ପ୍ରକାଶ କରୁଛି। ଆଉ ମୁଁ ଯେତେବେଳେ କଟକରେ ଥିଲି, ଗୋଟେ ବନଦୁର୍ଗା ମୂର୍ତ୍ତି କିଣି ଆଣି ତାକୁ ଶାଢ଼ୀ ପିନ୍ଧେଇ ଦେଇଥିଲି, ଫୁଲମାଳ ପକେଇ ଦେଇକି ଘରେ ରଖିଥିଲି। ମୋ ପାଖକୁ ଲୋକମାନେ ବହୁତ ଆସନ୍ତି, ସେ ମୂର୍ତ୍ତିକି ପ୍ରଣାମ କରନ୍ତି, ମୋତେ ପ୍ରଣାମ କରନ୍ତି। ଏବଂ ମୁଁ ଏ ହାତରେଖା ବହୁତ ଭଲ ଦେଖେ। ଏ ହାତରେଖା ଉପରେ ତ ପାଠ ପଢ଼ୁଛି, କାହାର ବାହାଘର କୁଆଡ଼େ ହେବ, କିଏ ଚାକିରି କରିବ, କିଏ ବ୍ୟବସାୟ କରିବ, କ'ଣ କରିବ, ମୁଁ ପାଞ୍ଜି ଭଲ ଦେଖିପାରେ, କପାଳ ଦେଖିପାରେ। ଆଉ ଡେଉଁରିଆ ବିକୁଥିଲି, କାହାକୁ କିଏ ଭଲ ପାଉନି, କିଏ ପରୀକ୍ଷାରେ ପାସ୍ କରିପାରୁନାହିଁ, କାହାକୁ ଭୂତ ପ୍ରେତ ଲାଗୁଛି, କ'ଣ ହେଉଛି। ମୁଁ ଡେଉଁରିଆ ବହୁତ ବିକୁଥିଲି, ଷ୍ଟୋନ୍ ମାନେ ପଥର ବିକୁଥିଲି ଗ୍ରହ ଶାନ୍ତି ପାଇଁ। ଏ ପ୍ରକାର କରି ମୁଁ ଅନେକ ଅର୍ଥ ପାଉଥିଲି ଆଉ ସମସ୍ତେ ଲୋକ ମୋ ପାଖକୁ ଆସୁଥିଲେ। ଏବଂ ସେ ସମୟରେ କ'ଣ ହେଇଛି ନା, ଆଉ ମୁଁ ହିନ୍ଦୁ ଧର୍ମର ବେଦ, ବେଦାନ୍ତ, ଗୀତା, ମହାଭାରତରେ କ'ଣ କଲି ନା, ମୁଁ ଅଧ୍ୟୟନ କରି ପାସ୍ କଲି। ବିଶ୍ୱ ହିନ୍ଦୁ ତରଫରୁ ମୁଁ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ର ଉପରେ ଡିଗ୍ରୀ କୋର୍ସ କରି ପାସ୍ କଲି। ଯେତେବେଳେ ମୁସଲମାନର କୋରାନ, ବୌଦ୍ଧ ଧର୍ମର ତ୍ରିପିଟକ, ଜୈନ ଧର୍ମର ଅଙ୍ଗ ଏବଂ ପଞ୍ଜାବୀର ଗ୍ରନ୍ଥ ସାହେବ ସହିତ ଜରାଷ୍ଟ୍ରିଆନ ଧର୍ମର ଜେନ୍ଦାବେସ୍ତା ପୁସ୍ତକ ପଢ଼ିଲି। ମୁଁ ସବୁ ଧର୍ମଶାସ୍ତ୍ର ପଢ଼ିଲା ପରେ ମୁଁ ଯେଉଁ ଗୋଟେ ଦେବୀକି ପୂଜା କରୁଥିଲି ବା ଗୋଟେ ଠାକୁରାଣୀକି ପୂଜା କରୁଥିଲି, ଆଉ ସେ ଠାକୁରାଣୀ କ'ଣ କଲା, ମୋ ଭିତରେ ପ୍ରବେଶ କଲା। ମୁଁ ଗୋଟିଏ ମନ୍ଦ ଶକ୍ତି ଦ୍ୱାରା ପରିଚାଳିତ ହେଲି। ସେ ଡେଭିଲ ସ୍ପିରିଟ୍ ଯାହାକୁ ବାଇବଲ ବୋଲି କୁହାଯାଏ, ମନ୍ଦ ଆତ୍ମା ମୋତେ ଆକ୍ରାନ୍ତ କଲା। ମୁଁ ଯାହାକୁ ଯାହା ଦେଖୁଥିଲି ସବୁ କଥା କହିପାରୁଥିଲି। ମୋର ଅଭାବ କିଛି ନଥିଲା, ଅନେକ ଅର୍ଥ ଥିଲା, ମୁଁ ସମ୍ମାନ ପାଉଥିଲି, ଗୌରବ ପାଉଥିଲି ଆଉ ପ୍ରଶଂସା ମଧ୍ୟ ପାଉଥିଲି। ମୁଁ ମଧ୍ୟ ସେଇ 99 ମସିହାରେ ଆପଣଙ୍କ ସେକ୍ଟର ଆସିଥିଲି, ପାନପୋଷ ଆସିଥିଲି, ଦେଓଗାଁ ଆସିଥିଲି। ଏ ପ୍ରକାର ପାଞ୍ଜିପତ୍ର ଦେଖିବା ପାଇଁ ଅନେକ ଥର ମୁଁ ଆସି ଯାଉନା କାହିଁ। ମୁଁ ଧର୍ମଶାସ୍ତ୍ର ଅଧ୍ୟୟନ କଲା ପରେ ସେହି ବର୍ଷ ବାଲେଶ୍ୱର ଜିଲ୍ଲାର ରେମୁଣା ଛକରେ ଗୋଟେ ଯଜ୍ଞ ହେଉଥିଲା। ଯଜ୍ଞ ହେଲା ଭିତରେ ଯଜ୍ଞ 7 ଦିନ ଚାଲିଛି। ଆମ ଦେଶରୁ ଅନେକ ସାଧୁ ସନ୍ତମାନେ ପଳେଇ ଆସିଛନ୍ତି, ଯଜ୍ଞ ଚାଲିଛି। ଆଉ ସେମାନେ କହିଲେ, ଆଉ ପଣ୍ଡିତ ବାବୁ, ସପ୍ତମ ଦିନରେ ତୁମେ ଶେଷ ଯଜ୍ଞ କରିବ, ଶେଷ ପ୍ରବଚନ ଦେବ। ଯେତେବେଳେ ମୁଁ ଯଜ୍ଞ କରୁଛି, ସନ୍ଧ୍ୟା ସମୟରେ ଘିଅ ଢାଳୁଛି, ମନ୍ତ୍ର ପାଠ କରୁଛି, ସେ ଯଜ୍ଞ ଭିତରୁ ଗୋଟେ ବାଣୀ ହେଲା, ତୁମେ କେତେଦିନ ଅନ୍ଧକାରରେ ରହିବ? ଏ ବାଣୀ ମୋତେ କିଏ ଗୋଟେ ସ୍ପର୍ଶ କଲା। ମୋ ମନରେ ବହୁତ ଆଘାତ ଆସିଲା, ମୋ ମନରେ ବହୁତ ବ୍ୟଥା ଆସିଲା। ମୁଁ ଅନୁତାପ କଲି, ଚିନ୍ତା କଲି ଯେ ମୁଁ ଯେଉଁ କାମ କରୁଛି ଏହା କେଦୂର ସତ୍ୟ ନା ମିଥ୍ୟା। ଦୁଃଖ ହେଲା ପରେ ଆଉ ତାପରେ ମୁଁ ଗଲି ଭାଷଣ ଦେବା ପାଇଁ। ମୋର ଥିଲା ଭାଷଣ ଯଜ୍ଞ ଉପରେ। ଆମ ଭାରତ ବର୍ଷରେ ଆଉ ଯଜ୍ଞ ହେଉଥିଲା ପ୍ରାୟ ଆଉ ତିନୋଟି ବିଷୟରେ। ବ୍ରାହ୍ମଣବାଦୀ ମାନେ ଗାଈ ମାରି ସେମାନେ ଗୋଟେ ଯଜ୍ଞ କରୁଥିଲେ, ତା ନାମ ହେଉଛି ଗୋମେଧ ଯଜ୍ଞ। ବୁଝିଲେ ଆଜ୍ଞା?
ଆଜ୍ଞା।
ଆଉ ଗୋଟେ ଯଜ୍ଞ ହେଉଛି କ'ଣ, ଋଷିମୁନି ମାନେ ବା ସାଧୁ ସନ୍ତ ମାନେ ହସ୍ତି ବା ହାତୀ ମାରିକି ଯଜ୍ଞ କରୁଥିଲେ, ତା ନାମ ହେଉଛି ଆଉ ହସ୍ତିମେଧ ଯଜ୍ଞ। ଏବଂ ଋଷି ଆମର ଯୋଉ ରାଜାମାନେ ଯୋଉ ଯଜ୍ଞ କରୁଥିଲେ, ଉଦାହରଣ ସ୍ୱରୂପ ରାମଚନ୍ଦ୍ର, ଏମାନେ ଯଜ୍ଞ କରୁଥିଲେ, ସେମାନେ ଘୋଡ଼ା ମାରି ଯଜ୍ଞ କରୁଥିଲେ, ତା ନାମ ହେଉଛି ଅଶ୍ୱମେଧ ଯଜ୍ଞ। କେତେଟା ଯଜ୍ଞ ହେଲା?
ତିନିଟା ଯଜ୍ଞ।
ତିନିଟା ଯଜ୍ଞ ହେଲା। ଓକେ, ତ ତିନିଟା ଯଜ୍ଞ ଆମର ହେଲା। ଏ ତିନିଟା ଯଜ୍ଞ ଆମର ସବୁ ଚାଲିଥିଲା ପୃଥିବୀରେ, କିନ୍ତୁ ଆମର ଥିଲା ପ୍ରବଚନ ଯଜ୍ଞ ଉପରେ। ମୁଁ ତିନୋଟି ଯଜ୍ଞ ପ୍ରଚାର କଲା ଭିତରେ ମୁଁ ଆଉ ଗୋଟେ ଯଜ୍ଞ ଦେଖିଲି। ଯୀଶୁ ପ୍ରଭୁ ଜଗତକୁ ଆସିକୁ 1100 ବର୍ଷ ବାକି ଅଛି। ଯେତେବେଳେ କୃଷ୍ଣ ଆସିଥିଲେ ଭାରତ ବର୍ଷକୁ, ସେ ଶିଖେଇଲେ ଯାହା ହତ୍ୟା କରିବ କୌରବମାନଙ୍କୁ, ଯୁଦ୍ଧ କରିବା ପାଇଁ ଶିଖେଇ ଦେଲେ ନିଜେ ଭଗବାନ କୃଷ୍ଣ। ଦଙ୍ଗା ସୃଷ୍ଟି କଲେ। ପାଣ୍ଡବ ପାଞ୍ଚ ଭାଇ ଯୁଦ୍ଧ କଲା ପରେ ଆଉ ସବୁ ଲୋକମାନେ ମରିଗଲେ। ସେ ରାଜ୍ୟ ପାଇଲେ ହିଁ ପାଣ୍ଡବ ପାଞ୍ଚ ଭାଇ ଶାନ୍ତି ପାଇଲେ ନାହିଁ। କୃଷ୍ଣଙ୍କୁ ପଚାରିଲେ, ଆମେ ମୁକ୍ତି କେମିତି ପାଇବୁ? କୃଷ୍ଣ କହିଲେ, ତୁମେ ଅଶ୍ୱମେଧ ଯଜ୍ଞ କର, ମୁକ୍ତି ପାଇବ। ବୁଝିଲେ କି? ଯଜ୍ଞ ଯେତେବେଳେ ସେମାନେ କରୁଛନ୍ତି, ଶାନ୍ତି କ'ଣ ପାଇବେ, ଅଶାନ୍ତିରେ ଚାଲିଲେ। ସେତେବେଳେ କୃଷ୍ଣ କ'ଣ କଲେ, ଗଜପତି ଜିଲ୍ଲାର ମହେନ୍ଦ୍ରଗିରିକି ପଳେଇ ଆସିଲେ। ସେତେବେଳେ ସିଏ ଯେତେବେଳେ ଅଛନ୍ତି, ତାଙ୍କୁ ଜାରାଶବର ତୀର ଯେତେବେଳେ ମାରିଛି, ଆଉ ଯୁଧିଷ୍ଠିର କ'ଣ କଲେ, ପହଞ୍ଚିଗଲେ କୋଉଠି? ମହେନ୍ଦ୍ରଗିରିରେ ଗଲେ। ଏବଂ ଏଭଳି ଲେଖା ଅଛି ମହାଭାରତ ଯଜ୍ଞ ଉପରେ, ଯୁଧିଷ୍ଠିର ପଚାରିଲେ ଶୁଣ ଆହେ କୃଷ୍ଣ, କେତେ ଦିନ ପ୍ରତାରଣା କରିବ ଏମନ୍ତ କୁହ ଆଜ ହେ।
ସନ୍ଦେହ ଜାଗ୍ରତ ହେଲା ମୋର ଯେ, ତୁମେ କହିଥିଲ ଧର୍ମ ପ୍ରତିଷ୍ଠା କରିବ, ଧର୍ମ ପ୍ରତିଷ୍ଠାର ନାମେ ନର ହତ୍ୟା କଲ, ଏହା କହି ଯେ, ଆଗୋ ଏହା କହି ଯେ, ଯୁଧିଷ୍ଠିର କ୍ରୋଧ ହେଲେ ପୁଣି ଯେ। ଯୁଧିଷ୍ଠିର ରାଗିଗଲେ, ତୁମେ ଆସି ଧ୍ୱଂସ କଲ, ଦୁର୍ନୀତି କଲ, ଆମେ ଶାନ୍ତି ପାଉନୁ, କିଛି କରୁନୁ, ଆଉ ତୁମ କଥା କ'ଣ ସଫଳ ହବ, କିଛି ହବ? ଏବଂ ସେତେବେଳେ ଯୁଧିଷ୍ଠିରଙ୍କୁ ଗୋଟିଏ କଥା ନିଜେ କୃଷ୍ଣ କ'ଣ କହୁଛନ୍ତି? ଆଉ ଯୁଧିଷ୍ଠିରଙ୍କୁ କହନ୍ତି କୃଷ୍ଣ, ଏବେ ଶୁଣ, ଯାହା ଯାହା କାର୍ଯ୍ୟ କଲି ମନରେ ନ ଧର, ଏବେ ଶୁଣ ଗୋ, ଏବେ ଶୁଣି ଧର୍ମ ଜ୍ଞାତ ହୋ ଗୋ। ସେ କ'ଣ କହିଲେ? ଯୀଶୁ ଖ୍ରୀଷ୍ଟ ଆସିବେ 1100 ବର୍ଷ କଣ କହିଲେ? କହିଲେ ମୋର ପରେ ଧର୍ମ ଅବତାର ଯେ ଆସିବେ, ମୋର ପରେ ଧର୍ମ ଅବତାର ଯେ ଆସିବେ, ଛକି କାଠେ ଆତ୍ମଯଜ୍ଞ ସାଧନ କରିବେ, ରକ୍ତ ଦେଇ ଆଗୋ ରକ୍ତ ଦେଇ ଗୋ, ତାଙ୍କ ରକ୍ତେ ସ୍ୱର୍ଗ ଚଳିଯିବ ଗୋ। କହିଲେ ମୋ ପରେ ଧର୍ମ ଅବତାର ସ୍ୱର୍ଗରୁ ଆସିବେ, ସେ ଛକି କାଠରେ ଆତ୍ମଯଜ୍ଞ ସାଧନ କରି ରକ୍ତ ଦେବା ଦ୍ୱାରା ଆଉ ସେ ରକ୍ତରେ ତୁମେମାନେ ସ୍ୱର୍ଗରେ ପ୍ରବେଶ କରିବ।
ପଣ୍ଡିତ ବାବୁ,
ହାଲେଲୁୟା।
ଏଇ ସବୁ ସତ୍ୟ ବେଦ ଉପନିଷଦରେ ଲେଖା ହେବା ସତ୍ତ୍ୱେ ମଧ୍ୟ ଆଜି ବ୍ରାହ୍ମଣବାଦୀ ଲୋକମାନେ ଏହାକୁ ସ୍ୱୀକାର କରୁନାହାନ୍ତି କାହିଁକି?
ଇଏ ତ ବାଦନବାଦ କଥା। ମୁଁ ୟା ପରେ ବହୁତ ଚଲେଇଲି ଯେ ସେମାନେ ଜାଣିପାରୁନାହାନ୍ତି, ଅନ୍ଧ ହେଇଯାଇଛନ୍ତି। ତାଙ୍କୁ ବ୍ରାହ୍ମଣ ସମାଜ ବାନ୍ଧି ଦେଇଛି, ମୂର୍ତ୍ତି ପୂଜା ବାନ୍ଧି ଦେଇଛି। ସେମାନେ ଯଦି ଖ୍ରୀଷ୍ଟିଆନ ହେବେ ସେମାନେ ଠକି ପାରିବେନି, ଦୁର୍ନୀତି କରିପାରିବେନି। ସେଥିପାଇଁ ସେମାନେ ଅନ୍ଧକାରରେ ଥିଲେ ରହୁଛନ୍ତି,
ତେବେ ସେମାନଙ୍କର ବେଦ ଉପନିଷଦ ଗୀତା ଏଥିରେ ଯାହା ଲେଖା ଅଛି ଯୀଶୁଙ୍କ ବିଷୟରେ ସେମାନେ ଜାଣି ସୁଦ୍ଧା ଆଉ ତାହା ସତ୍ୟକୁ ସେମାନେ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେଟା ଲେଖା ଅଛି ସ୍ପଷ୍ଟ ଭାବରେ।
କରୁନାହାନ୍ତି, ଲେଖା ଅଛି। ଆଉ ମୁଁ ତାପରେ କହୁଛି, ଭାଗବତର ପ୍ରଥମ ଅଧ୍ୟାୟର ପ୍ରଥମ ପେଜରେ ଲେଖା ହେଇଛି, ମୁକಂ କରୋତି ବାଚାଲಂ ପଙ୍ଗୁଲଙ୍ଗୟତେ ଗିରಂ ଯତ୍କୃତ ତମାମନ୍ଦେ ପରମାନନ୍ଦ ମାଧବಂ। ସ୍ୱର୍ଗସ୍ଥ ଈଶ୍ୱର ଆସିବେ, ମୁକ କ'ଣ କରିପାରିବ? କଥା କହିପାରିବ। ଗୁଙ୍ଗା କ'ଣ କରିପାରିବ ନା ଶୁଣିପାରିବ। ଛୋଟା ଚାଲିପାରିବ ଏବଂ ପଙ୍ଗୁ ଲୋକ ବି ପାହାଡ଼ ଚଢ଼ିପାରିବ। ସେ ଈଶ୍ୱର ହବ। ଯୀଶୁଙ୍କୁ ତାକୁ ବୁଝେଇବ। ଯୀଶୁ ସ୍ୱୟଂ ଆସିବେ, ଏ ଅଦ୍ଭୁତ କାମ କରିବେ। ଆଉ ଏକ ବ୍ୟକ୍ତି ମୁଁ ଦେଖିବାକୁ ପାଇଲି। ତାପରେ ସାମବେଦରେ କ'ଣ ଲେଖା ହେଇଛି? ସର୍ବ ପାପ ପରିହାର ରକ୍ତ ପ୍ରୋକ୍ଷଣାବଶ୍ୟମ ତଦ ରକ୍ତମ ପରମାତ୍ମନା ପୁଣ୍ୟଦାନମ ବଲିଆଗମ। ମାନେ ସାମବେଦରେ ଲେଖା ହେଇଛି, ପରମେଶ୍ୱର ସ୍ୱୟଂ ମଣିଷ ରୂପ ଧାରଣ କରି ପୃଥିବୀକୁ ଓହ୍ଲେଇ ଆସି ସେ ନରମେଧ ସାଧନ କରି ରକ୍ତ ଦେବା ଦ୍ୱାରା ସେ ରକ୍ତରେ ନରକୂଳ କ'ଣ କରିବେ ନା ସ୍ୱର୍ଗରେ ପ୍ରବେଶ କରିବେ। ହାଲେଲୁୟା।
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 ସେଥିପାଇଁ ଦେଖ, ମାନେ କେତେ ଅଦ୍ଭୁତ କଥା, ସ୍ୱୟଂ ଈଶ୍ୱର ସେ ନିଜେ ମଣିଷ ରୂପ ନେଇକି ଆସିଛି ଦେଖିଲି। ତାପରେ ଯେତେବେଳେ ମୁଁ ଦେଖିଲି ଆଉ ରାମାୟଣ, ହନୁମନ୍ତ ପଚାରିଲେ ରାମକୁ ମୁକ୍ତି କେମିତି ପାଇବି? ନିଜେ ରାମାୟଣ ଲଙ୍କାକାଣ୍ଡରେ କ'ଣ କୁହନ୍ତି? ମୋର ପରେ ନରେଶ୍ୱର ସ୍ୱର୍ଗରୁ ଆସିବେ, ମହାଯଜ୍ଞ ଶେଷ କରି ରକ୍ତ ଢାଳି ଦେବେ, ସେହି ରକ୍ତ ଯେ ଆଗୋ ସେହି ରକ୍ତ ଯେ ସ୍ୱର୍ଗ ପଥ ଦ୍ୱାର ଖୋଲିଦେବ। ଯେ ଜଣେ ବ୍ୟକ୍ତି ଆସିବେ, ସେ କାହାକୁ ବୁଝେଇବ? ମୋର ଭିତରେ ସନ୍ଦେହ ପଳେଇ ଆସିଲା। ତାପରେ ଉଦ୍ଧବ ପହଞ୍ଚିଲେ, କହିଲେ ଭଗବାନ କୃଷ୍ଣ, ମୁଁ ମୂର୍ତ୍ତି ପୂଜା କରି କରି ପାପରେ ବୁଡ଼ିଗଲି, ମୁକ୍ତି କେମିତି ପାଇବି? ନିଜେ କୃଷ୍ଣ କ'ଣ କହିଲେ ଭାଗବତରେ? କାଷ୍ଠ ପାଷାଣ ଲୌହଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ, ଏଣୁ ଦେବତା ନୁହେଁ ସାଇ, ତା ଫଳ ସେବା ସ୍ଥାୟୀ କାହିଁ, ଏଣୁ ଅଖଣ୍ଡମୟ ଜ୍ଞାନ ନଚିନି ବୁଝୁଥାଇ ଅନ୍ୟ। ସେତେବେଳେ ମୋ ଆଖି ଖୋଲିଲା, ମୁଁ ଯୋଉ ମୂର୍ତ୍ତି ପୂଜା କରୁଥିଲି ସେ ମୂର୍ତ୍ତି ମୋତେ କଥା କହୁନଥିଲା, ସେ ଚାଲି ପାରୁନଥିଲା, ତାକୁ ଟେକିକି ନଉଥିଲି, ବହିକି ନଉଥିଲି, ସେ ତଳେ ପଡ଼ିଗଲେ ଉଠି ପାରୁନଥିଲା।
ମୋର ସନ୍ଦେହ ହେଲା। ହେଲା ପରେ ମୁଁ କଟକ ଚାଲି ଆସିଲି। ସେତେବେଳେ ମୁଁ ଜଗତସିଂହପୁରର ପାରାଦ୍ୱୀପ ପାଖରେ ଏରେସମାରେ ଗୋଟିଏ ସଂସ୍କୃତ କଲେଜରେ ମୁଁ ଗୋଟିଏ ଛୋଟ ଚାକିରି ପାଇଲି। ମୁଁ ସଂସ୍କୃତ ଗଲି ପଢ଼ିବା ପାଇଁ। ପଢ଼ିଲା ପରେ ସମସ୍ତେ ଖୁସିରେ ଆଉ ସବୁ ସେଠାକାର ପୁଅ ଝିଅମାନେ ସବୁ ଆଡ଼ମିସନ୍ ହେଲେ। ମୁଁ ସବୁ କର୍ମକାଣ୍ଡ ଉପରେ ପାଠ ପଢ଼ିବାକୁ ଆରମ୍ଭ କଲି। ଆରମ୍ଭ କଲା ଭିତରେ ମୋ ଜୀବନରେ ଗୋଟିଏ ଘଟଣା ଘଟିଲା, ପ୍ରିୟ ଦର୍ଶକ ବନ୍ଧୁଗଣ, ଆଉ ତାହା ମୁଁ ଆଜି ବୟାନ କରୁଛି ଆପଣମାନଙ୍କ ସମ୍ମୁଖରେ। ସେଥିପାଇଁ ସେଠି ଯେଉଁ ଘଟଣା ଘଟିଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେଠି ସମସ୍ତଙ୍କୁ, ଆଉ ସେଠି କ'ଣ ହେଇଛି ନା, ମୁଁ ରାତିରେ ଅନେକ ସ୍ୱପ୍ନ ଦେଖେ। ମୁଁ ରାତିରେ ସ୍ୱପ୍ନ ଦେଖୁ ଦେଖୁ ଆଉ ମୁଁ ଦେଖିଲି ଯେ ଗୋଟେ କ୍ରୁଶ କାନ୍ଧରେ ବହନ କରୁଛି ବୋଲି। ମୋତେ ରାତିରେ ନିଦ ହୁଏନି, ମୁଁ ଭଲ ଶୋଇପାରେ ନାହିଁ। ତାପରେ ଦିନେ କରି ଆମ ଘରକୁ ଗଲି, ମୋ ବୋଉକୁ ପଚାରିଲି, ବୋଉ, ଆଉ ମୁଁ କାହିଁକି ରାତିରେ ଏଭଳି ଭୟଙ୍କର ସ୍ୱପ୍ନ ଦେଖୁଛି? ଓ ବୋଉ କହିଲା, ତୁ ମୂର୍ତ୍ତି ପୂଜା ଭଲରେ କରୁନୁ କି? ମୁଁ କହିଲି, ନାହିଁ, ମୁଁ ଆଉ ଭଲରେ ମୂର୍ତ୍ତି ପୂଜା କରୁନି। ମୋ ମା କହିଲା, ନାହିଁ, ତୁ ଯେହେତୁ ମୂର୍ତ୍ତି ପୂଜା ନ କରୁଛୁ ସେଥିପାଇଁ ବୋଧ ହୁଏ ତୋତେ ମୂର୍ତ୍ତି ମାନେ ସ୍ୱପ୍ନ ଭୟରେ ଦେଖାଉଥିବେ। ମୋର ସନ୍ଦେହ ଆସିଲା, ଠିକ ଅଛି, ହଉ ଦେଖିବା। ମୁଁ କଟକ ଚାଲି ଆସିଲି, କଟକରେ ରହିଲି। ରହୁ ରହୁ କ'ଣ ହେଲା, ମୁଁ ପ୍ରତ୍ୟେକ ଦିନ କ'ଣ କରେ ନା ଜଗତସିଂହପୁରକୁ ଚାଲି ଆଉ କଟକକୁ ଫେରି। ମୁଁ ଏଇ ଦିନ ଗୋଟେ ଏପ୍ରିଲ ମାସ ଆଉ ଖରା ସମୟ, ଶୁକ୍ରବାର ଦିନ ମୁଁ କ'ଣ କରୁଛି, ସେତେବେଳେ କଲେଜରୁ ଚାଲି ଚାଲି ଆସୁଛି ଆଉ ଜଗତସିଂହପୁର ଷ୍ଟାଣ୍ଡକୁ। ମୁଁ କେବେ ତ ସାଇକେଲ ଚଲେଇନି, ସାଇକେଲ ଚଲେଇବା ମୋତେ ମନା ହେଇଥିଲା ଆମର ସଂସ୍କୃତ ଭାଷା ଥ୍ରୁରୁ। ମୁଁ ଜଣେ ପଣ୍ଡିତ ତ ଚାଲିକି ସବୁବେଳେ ଯାଏ। ମୁଁ ଚାଲିକି ଯେତେବେଳେ ବାଟରେ ଆସୁଛି, ସେଇ ସମୁଦ୍ର କୂଳେ ଗୋଟିଏ ବରଗଛ ଥିଲା। ମୁଁ ଇଚ୍ଛା କଲି ସେ ଗଛ ମୂଳେ କିଛି ସମୟ ବସିବା ପାଇଁ। ଆସିଲା ବେଳକୁ ଦେଖିଲି ଜଣେ ବ୍ୟକ୍ତି କିଏ ଠିଆ ହେଇଛନ୍ତି, ଗୌରବର୍ଣ୍ଣ ପୁରୁଷ। ତାଙ୍କୁ ଯେତେବେଳେ ପ୍ରଣାମ କରିବାକୁ ଗଲି, ଆଉ ସେ କହିଲେ, ତୁମେ ଆଖି ବନ୍ଦ କର। ମୁଁ ଆଖି ବନ୍ଦ କରିଛି, ସେ ମୋ ପାଇଁ ସାଥିରେ ବିଷୟରେ ପ୍ରାର୍ଥନା କଲେ। ତାପରେ ମୁଁ ଯେତେବେଳେ ତଳେ ପଡ଼ିଯାଉଛି, ତାପରେ ଦେଖିଲି ସେ ବ୍ୟକ୍ତି ଆଉ ନାହାନ୍ତି। କାନ୍ଦିଲା ପରେ ମୁଁ ଚାଲି ଆସିଲି କୋଉଠିକି, ଷ୍ଟାଣ୍ଡକୁ ଆସିଲି। ଆସିଲା ପରେ ମୁଁ ଆସିଲି କୋଉଠି, କଟକ। ଯେତେବେଳେ କଟକ ପଳେଇ ଆସିଲି, ଆଉ ସେ ଘର ମାଲିକ କ'ଣ କଲେ, ମୋତେ ଦେଖିଲେ। ଦେଖିଲା ପରେ କହିଲେ, ଦେଖନ୍ତୁ କି ଜଣେ ବାହାର ଲୋକ ଆସି, ଚାଲନ୍ତୁ। ମୁଁ ଯେତେବେଳେ ଘରକୁ ପଳେଇ ଗଲି, ଜଣେ ପାଷ୍ଟର ଆସି କ'ଣ କରୁଛନ୍ତି, ମୋ ରୁମ୍ ପାଖରେ ଠିଆ ହେଇଛନ୍ତି। ଦେଖିକିରି ମୋତେ ବହୁତ ଆଲିଙ୍ଗନ କଲେ, ସେ ବହୁତ ମୋତେ ପ୍ରେମ କଲେ, ସେ ବହୁତ କାନ୍ଦି ପକେଇଲେ। ଆଉ ସେ କହିଲେ, ଭାଇ, ମୁଁ ଆପଣଙ୍କ ପାଇଁ ସପ୍ତାହ ସାରା ଶୋଇନି, ଆଉ ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ଜଣେଇବା ପାଇଁ। ସେ ପ୍ରଭୁଙ୍କ କଥା ମୋତେ କିଛି ଶିକ୍ଷା ଦେଇ ମୋ ହସ୍ତରେ ଦେଇଦେଲେ ଆଉ ଖଣ୍ଡେ ପବିତ୍ର ବାଇବଲ। ହାଲେଲୁୟା। ମୋ ହସ୍ତରେ ସେ ଦେଇଦେଲେ ଖଣ୍ଡେ ଶାସ୍ତ୍ର, ଆଉ ମୁଁ ଦେଖିଲି ଏଥିରେ ଲେଖା ହେଇଛି ପବିତ୍ର ବାଇବଲ। ଏଟା କୋଉ ବାଇବଲ ଆଜ୍ଞା?
ପବିତ୍ର ବାଇବଲ।
ଏଟା ଯୋଉ ହୋଲି ବା ପବିତ୍ର ବାଇବଲ। ଏବଂ ମୁଁ ଏ ପବିତ୍ର ବାଇବଲକୁ 6 ମାସ ଭିତରେ ପ୍ରାଞ୍ଜଳ ଭାବରେ ଅଧ୍ୟୟନ କଲି। ଆଉ 6 ମାସ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ବାଇବଲର ଆମୂଳଚୂଳକୁ ପଢ଼ିବାକୁ ଲାଗିଲି। ଆଉ ସେ 6 ମାସ ମଧ୍ୟରେ ମୁଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଦେଖିଲି। ଏବଂ ମୁଁ ଯେଉଁ ଭ୍ରାନ୍ତ ଶିକ୍ଷା ସବୁ ଆଉ ପଢ଼ିଥିଲି, ଯେଉଁ ଭ୍ରାନ୍ତ ଶିକ୍ଷା ସବୁ ଶୁଣି ଆସିଥିଲି, ଏ ବାଇବଲ କ'ଣ କରୁଛି, ମୋତେ ଗୋଟେ ନୂଆ ପଥକୁ ନେଇଗଲା। ମୁଁ ଜାଣିନଥିଲି ଏଠି ଏତେ ଗୁପ୍ତ ଜ୍ଞାନ ରହିଛି। ଈଶ୍ୱରଙ୍କର ଯେଉଁ ମୌଳିକ ତତ୍ତ୍ୱ, ମୌଳିକ ପିଣ୍ଡ କ'ଣ ରହିଛି ମୁଁ ଜାଣିନଥିଲି। ମୁଁ 6 ମାସ ମଧ୍ୟରେ କ'ଣ କରିଛି ଦେଖିଲା ଭିତରେ ଆମେ ଦେଖିବାକୁ ପାଇଲି ଯେ ପ୍ରତ୍ୟେକ ଧର୍ମଶାସ୍ତ୍ରକୁ ମୁଁ ଗୋଟିଏ ପାଖରେ ରଖିଲି, ଏ ପବିତ୍ର ବାଇବଲ ଗୋଟିଏ ପାଖରେ ରଖିଲି, ପ୍ରତ୍ୟେକ ଅବତାରମାନଙ୍କୁ ମହାପୁରୁଷମାନଙ୍କୁ ଗୋଟିଏ ପାଖରେ ରଖିଲି, ଯୀଶୁଙ୍କୁ ଗୋଟିଏ ପାଖରେ ରଖିଲି। ଆମେ ଦେଖିବାକୁ ପାଇଲି ସବୁ ଧର୍ମଶାସ୍ତ୍ର କାଳ୍ପନିକ, ମନଗଢ଼ା, ଲେଖକ ମୌଳିକ ପନ୍ଥୀମାନେ ବା ବ୍ରାହ୍ମଣବାଦୀମାନେ ବା ଋଷିମୁନିମାନେ। ଆଉ ବାଇବଲ ଦେଖିଲେ ଏହାର ଲେଖକ ସ୍ୱୟଂ ପବିତ୍ର ଆତ୍ମା। 1600 ବର୍ଷ ମଧ୍ୟରେ 40 ଜଣ ଲେଖକ ଲେଖିଲେ, ଆଉ ସମସ୍ତଙ୍କ ଲକ୍ଷ୍ୟ ହେଉଛି ଏକ ଏବଂ ଏ ହେଉଛି ବାସ୍ତବ। ଅନ୍ୟ ଧର୍ମଶାସ୍ତ୍ରର ସୃଷ୍ଟିକର୍ତ୍ତା କିଏ, କାହା ଲେଖକ କ'ଣ, ତାର ପ୍ରମାଣ କିଛି ନାହିଁ, କାହା ସଙ୍ଗେ କାହାର ଖାପ ଖାଉନି। ଆଉ ମୁଁ ଦେଖିବାକୁ ପାଇଲି ଅନ୍ୟ ଧର୍ମଶାସ୍ତ୍ରରେ ଲେଖା ହେଇଛି ସବୁ ବ୍ରହ୍ମାଙ୍କ ମୁଖରୁ ଜାତ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ, ପାଦରୁ ଶୂଦ୍ର। ବାଇବଲରେ ଲେଖା ହେଇଛି ଯେ ସ୍ୱୟଂ ପରମେଶ୍ୱର ଧୂଳିରୁ ସେ ଆଦମ ହବାକୁ ତିଆରି କଲେ। ହାଲେଲୁୟା। ଅନ୍ୟ ଧର୍ମରେ ଜାତିଭେଦ ପୂରି ରହିଛି, ଆଦମ ହବାଙ୍କର ଜାତିଭେଦ ନଥିଲା। ମୁଁ ଆଉ ଦେଖି ଆଶ୍ଚର୍ଯ୍ୟ ହେଇଗଲି ଯେ ସୃଷ୍ଟିକର୍ତ୍ତା ବାସ୍ତବରେ କିଏ ନା ସୃଷ୍ଟିକର୍ତ୍ତା ସ୍ୱୟଂ ପରମେଶ୍ୱର। ସେ ଈଶ୍ୱର ନିରାକାର ଏବଂ ତାଙ୍କର ମୂର୍ତ୍ତି ନାହିଁ। ସେଥିପାଇଁ ବେଦରେ ଲେଖାଯାଇଛି, ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋ ମା ଅମୃତଗମୟ। ଯେ ଅସତ୍ୟରୁ ସତ୍ୟକୁ ନେଇଯିବେ, ପାପରୁ ପୁଣ୍ୟକୁ ନେଇଯିବେ, ଅଜ୍ଞାନରୁ ଜ୍ଞାନକୁ ନେଇଯିବେ, ସେ ଈଶ୍ୱର ହେବେ। ମୁଁ ଦେଖିଲି ବାସ୍ତବରେ ଯେ ପବିତ୍ର ଈଶ୍ୱର ଜଣେ, ସେ ଜଗତ ସୃଷ୍ଟି କରିଛନ୍ତି, ସେ ଆତ୍ମା ରୂପୀ ଈଶ୍ୱର। ମୁଁ ଦେଖିଲା ଭିତରେ ଆଉ ଦେଖିଲି ଯେତେ ଅବତାର ମାନେ ଜଗତକୁ ଆସିଛନ୍ତି ସମସ୍ତଙ୍କର ଜନ୍ମ ଶାରୀରିକ।
ତେବେ ପଣ୍ଡିତ ବାବୁ, ଆପଣ ବାଇବଲ ପଢିଲା ପରେ ଜାଣିଲେ ଯେ ଈଶ୍ୱର ଗୋଟିଏ।
ହଁ।
ତେବେ ଆପଣ କୁହନ୍ତୁ, ଆପଣଙ୍କ ଧର୍ମର ଯୋଉ 33.5 କୋଟି ଅଛନ୍ତି ସେମାନେ କିଏ?
ମୁଁ ତାପରେ କହୁଛି। ପ୍ରତ୍ୟେକ ଦେବତା ମାନଙ୍କର ଜନ୍ମ ଶାରୀରିକ, ଯୀଶୁଙ୍କ ଜନ୍ମ ସମ୍ପୂର୍ଣ୍ଣ ଆତ୍ମିକ। ଅନ୍ୟମାନଙ୍କର ଜୀବନ ପାପପୂର୍ଣ୍ଣ ଜୀବନ, ଯୀଶୁଙ୍କର ଜୀବନ ପାପ ଶୂନ୍ୟ ଜୀବନ। ଅନ୍ୟ ଅବତାର ମାନେ ବିବାହ ହେଲେ, ଯୀଶୁ ବିବାହ ହେଲେ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ସ୍ୱୟଂ ସୃଷ୍ଟିକର୍ତ୍ତା, ସମସ୍ତେ ତାଙ୍କର ପୁଅ ଝିଅ, ସେ କି କାହାକୁ ବିବାହ ହେବେ ନାଇଁ କି? ଆଉ ମୁଁ ଦେଖିବାକୁ ପାଇଲି ଯେତେ ଅବତାର ମାନେ ଆସିଲେ, 33 କୋଟି ଦେବତା ହଉ ଯେ ହଉ, ସେ ଦେବତା ମାନେ ହଉଛନ୍ତି ଗୋଟିଏ ଗୋଟିଏ ଆଉ ଶୟତାନର ଦଳ। ସେମାନଙ୍କର ଜନ୍ମ ଏ ପାର୍ଥିବରୁ, ଯୀଶୁଙ୍କର ଜନ୍ମ ଆଉ ଉର୍ଦ୍ଧ୍ୱରୁ। ଆଉ ମୁଁ ଦେଖିବାକୁ ପାଇଲି ଯେତେ ମହାପୁରୁଷମାନେ ଆସିଛନ୍ତି ସମସ୍ତେ କହିଲେ, ରାମ ହଉ କୃଷ୍ଣ ହଉ ଯେତେ ଆସିଛନ୍ତି ସମସ୍ତେ କହିଲେ ଆମେମାନେ ଆସିଅଛୁ ଶତ୍ରୁମାନଙ୍କୁ ବିନାଶ କରିବୁ, ପାପୀମାନଙ୍କୁ ବିନାଶ କରିବୁ, ଧାର୍ମିକମାନଙ୍କୁ ରକ୍ଷା କରିବୁ। ଏବଂ ଏମାନେ କ'ଣ କହୁଛନ୍ତି? ଯାଅ ବିନାଶ କରିବ ଦୁଷ୍ଟମାନଙ୍କୁ, ବିନାଶ କର ସେଇ ପାପୀମାନଙ୍କୁ। ଯୀଶୁ କ'ଣ କହିଲେ? ନା ନା, ଧାର୍ମିକ ଜଗତରେ କେହି ନାହିଁ, ସମସ୍ତେ ପାପୀ। ଯୀଶୁ କହିଲେ ମୁଁ ଆସିଅଛି ପାପୀମାନଙ୍କୁ ଖୋଜି ରକ୍ଷା କରି ସେମାନଙ୍କ ନିମନ୍ତେ ଜୀବନ ଦେବା ପାଇଁ। ହାଲେଲୁୟା। ଆଉ ମୁଁ ଦେଖିବା ଗୋଟିଏ କଥା ପାଇଲି, ସେମାନେ କହିଲେ ଶତ୍ରୁମାନଙ୍କୁ ବିନାଶ କର। ଯୀଶୁ ଖ୍ରୀଷ୍ଟ କହିଲେ ହେ ମୋର ଶିଷ୍ୟମାନେ, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରି କ୍ଷମା ଦିଅ। ଆଉ ମୁଁ ଦେଖିବାକୁ ପାଇଲି ଅନ୍ୟ କୌଣସି ଅବତାର ମିରାକଲ କାମ କରିପାରିନାହାନ୍ତି, ଆଶ୍ଚର୍ଯ୍ୟ କର୍ମ କାହାକୁ କେହି କରିପାରିନାହାନ୍ତି। ଯଦି ଉଦାହରଣ ଦେବା, ରାମଙ୍କର ଭାଇ ଲକ୍ଷ୍ମଣ ମରିଗଲା, ସେ ଉଠେଇ ପାରିଲେ କି? ସେ ଉଠେଇ ପାରିନାହାନ୍ତି। ରାମ କାନ୍ଦିଲେ, କେଉଁ ଜନ୍ମେ କେବେ ମୁହିଁ ପାପ କରିଥିଲି, ଏ ଜନ୍ମରେ ମୋର ଭାଇଙ୍କି ମୁଁ ହରାଇଲି। ଏହା କହିଲେ ଦୈବକୁ ନିନ୍ଦା କଲେ। ପୁଣି ସେ ଦୈବ କି ଆଉ ସେ ଦୈବକୁ ନିନ୍ଦା କରି ଦୈବ ଉପରେ ଆଉଜି ପଡ଼ିଲେ, ସେ ଲକ୍ଷ୍ମଣକୁ ଉଠେଇ ପାରିନାହାନ୍ତି। ଆଉ ମୁଁ ଦେଖିଲି ଶିବଙ୍କର ପୁଅ କିଏ? ଗଣେଶ। ତା ବେକ କଟା ହେଲା ପରେ ପାର୍ବତୀ କହିଲେ ଆଉ ପୁଅର ମୁଣ୍ଡ ଲଗେଇ ଦିଅ। ସେ ପୁଅ ମୁଣ୍ଡ ଲଗେଇ ପାରିଲେ କି? ଲଗେଇ ପାରିନାହାନ୍ତି। ଆଉ ମୁଁ ଦେଖିଲି ଆଉ କୃଷ୍ଣ ମଧ୍ୟ କିଛି କାମ କରିପାରିନାହାନ୍ତି, କେହି କିଛି କରିପାରିନାହାନ୍ତି। ଏବଂ ସମସ୍ତେ କହିଲେ ଆମେ ପାପୀ ବୋଲି। ସବୁ ମହାପୁରୁଷମାନେ କହିଲେ ଆମେ କି ପାପ କରିଥିଲୁ ଯେ ମୋ ସୀତାଙ୍କୁ କିଏ ଚୋରେଇ ନେଇଗଲା, ମୋ ଭାଇକି କିଏ ମାରିଦେଲା, ମୋ ଘର କିଏ ଭାଙ୍ଗିଦେଲା। ଏବଂ ଯୀଶୁ ପ୍ରଭୁ କହିଲେ ମୋଠି ପାପ ଅଛି କିଏ ପ୍ରମାଣ ଦେଖେଇ ପାରିବ? ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ପବିତ୍ର ଈଶ୍ୱର ଥିଲେ, ତାଙ୍କଠି କୌଣସି ପାପ ନଥିଲା। ସେଥିପାଇଁ ଗଭର୍ଣ୍ଣର ପିଲାତ କହିଲେ ଆଉ ଯୀଶୁଙ୍କଠି କୌଣସି ଦୋଷ ମୁଁ ପାଉନାହିଁ।